ଗୋଷ୍ଠୀଙ୍କ ସହଯୋଗରେ ଗରିବ ଅସହାୟ ଝିଅକୁ ବିବାହ କରାଇଲେ ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅନ୍ତର୍ଗତ ବାଉଁଶବଣିଆ ପଞ୍ଚାୟତ ଅଧୀନରେ ଥିବା ଟଣାକା ଗ୍ରାମର ଦୁର୍ଯ୍ୟୋଧନ ପାତ୍ର। ଏକ ଅସହାୟ ଗରିବ ପରିବାରଟିଏ। ଏମିତି ବି ନିଜେ ଦୁର୍ଯ୍ୟୋଧନ ପାତ୍ର ଗୋଟେ ଗୋଡ଼ ଓ ଗୋଟେ ହାତ ସମ୍ପୂର୍ଣ୍ଣ ଅଚଳ ଓ ତାଙ୍କ ସ୍ତ୍ରୀ ଅନ୍ଧ, ପୁଣି ତାଙ୍କୁ ନେବା ଆଣିବା ପାଇଁ ଜଣଙ୍କର ସହଯୋଗ ଲୋଡ଼ା। ଘରେ ଗୋଟେ 12 ବର୍ଷର ଛୋଟ ପୁଅଟିଏ। ହେଲେ ପରିବାରର ଏପରି ଦୁର୍ଦ୍ଦଶା ଦେଖି ଝିଅ ଜୟନ୍ତୀ ପାତ୍ର ପର ଘରେ କାମ କରି ତାଙ୍କୁ ଯେତିକି ମାସିକ ଦରମା ମିଳେ, ସେଥିରେ ପରିବାର ଭରଣ ପୋଷଣ ପାଇଁ ବି ନିଅଟ ହୋଇପଡ଼େ। ପୁଣି ଏପଟେ ଝିଅର ବିବାହର ବୟସ ଅତିକ୍ରମ କରିଗଲାଣି। ତେଣୁ ଝିଅର ବିବାହ କରିବା ପାଇଁ ବାପା ଦୁର୍ଯ୍ୟୋଧନ ପଇସା ପାଇଁ ବାର ଦ୍ୱାର ହେବା ସହିତ ସ୍ଥାନୀୟ ସରପଞ୍ଚର ସାହାଯ୍ୟ ଲୋଡ଼ିଥିଲେ। ହେଲେ କୌଣସି ସାହାଯ୍ୟ ସହଯୋଗ ନ ମିଳିବାରୁ ଘରେ ହତାଶ ହୋଇ ରହିଥିବା ବେଳେ ଉକ୍ତ ଖବର ସ୍ଥାନୀୟ ସମାଜସେବୀ ପ୍ରତାପଡ଼ା ଗ୍ରାମର ଦେବାନନ୍ଦ ଲେଙ୍କା ଓ ଟଣାକା ଗ୍ରାମର ରମାକାନ୍ତ ନାୟକଙ୍କ ସହଯୋଗ ସହ ଅନ୍ୟ ଯୁବ ଗୋଷ୍ଠୀ ଭବାନୀଶଙ୍କର ପାତ୍ର, ଜଗଦେବ ଖିଲାର, ଉମେଶ ବେହେରା, ବିଦ୍ୟାଧର ବାରିକ, ମୁନା ପାଣିଗ୍ରାହୀ, ଅରବିନ୍ଦ ଲେଙ୍କା, ସମ୍ଭବ ଟ୍ରଷ୍ଟର ସତ୍ୟବାନ ନାୟକ, ଯୁବ ଗୋଷ୍ଠୀମାନେ ଏକତ୍ରିତ ହୋଇ ଉକ୍ତ ଅସହାୟ ଝିଅକୁ ବାଲେଶ୍ୱର ରାଜା ବଗିଚା ନିକଟରେ ଥିବା ରାଧାକୃଷ୍ଣ ମନ୍ଦିରରେ ବାଲେଶ୍ୱର ଜିଲ୍ଲା ଖଇରା ମିଟୁଆଣି ଗ୍ରାମର ମାନସ କୁମାର ଦାସଙ୍କ ପୁଅ ପରମେଶ୍ୱର ଦାସଙ୍କ ସହ ବୈଦିକ ରୀତି ଅନୁଯାୟୀ ବିବାହର ସମସ୍ତ ଖର୍ଚ୍ଚ ବହନ କରି ବିବାହ କାର୍ଯ୍ୟ ସମ୍ପୂର୍ଣ୍ଣ କରିଥିଲେ ଏବଂ ଝିଅକୁ ଶ୍ୱଶୁର ଘରେ ରୋଜଗାରକ୍ଷମ କରିବା ପାଇଁ ଟେଲର ମେସିନ୍ ପ୍ରଦାନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ଏବଂ ଆଗାମୀ ଦିନରେ ଝିଅର ସମସ୍ତ ପ୍ରକାର ସହଯୋଗ କରିବା ସହିତ ଉକ୍ତ ପରିବାରକୁ ସାହାଯ୍ୟ କରିବେ ବୋଲି କହିଥିଲେ। ତେଣୁ ଯୁବପିଢ଼ିଙ୍କ ଏହିଭଳି ମହତ୍ଵ କାମ ପାଇଁ ଅଞ୍ଚଳ ସହ ଜିଲ୍ଲାର ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଥିଲା। ବିମଳ ଦଳେଇଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ୍।